ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଆମର ଦେଖିପାରୁଥିବେ ଆପଣମାନେ, ଯାଞ୍ଚ କମିଟିର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଠିକ୍ ଅଛି। ତ ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଯେତେବେଳେ ବି ଯାଞ୍ଚ କମିଟି ହେଉ କିମ୍ବା ମାତୃ କମିଟି ହେଉ କିମ୍ବା ଯେକୌଣସି ବୈଠକ ଆପଣ ଆପଣଙ୍କ ନିଜର ଗାଁରେ କରୁଛନ୍ତି, ତ ମୁଁ ବାରମ୍ବାର କହୁଛି ଏବଂ ଆଜି ମଧ୍ୟ ଆପଣଙ୍କୁ କହୁଛି, ଆପଣ ନିଜର ଗାଁର ଅସୁବିଧାକୁ ହେଉ କିମ୍ବା ଯେକୌଣସି ମାନେ ଗାଁ ଲୋକ ସହିତ ଆପଣ ସେୟାର କରିବା ଚାହୁଁଛନ୍ତି କୌଣସି ମାନେ ସରକାରଙ୍କ ଯୋଜନା ବିଷୟରେ, ତାହାକୁ ଆପଣ ନିହାତି ଉଲ୍ଲେଖ କରିବେ। ଏହା ନୁହେଁ କି ମୁଁ ଲେଖିଛି ଯେପରି ସେପରି ହିଁ ଲେଖିଦେବେ, କାହିଁକିନା ଏହା କେବଳ ମୁଁ ମୋର ଗାଁର ମାନେ ପୁରା ଯେଉଁଟାକି ଦରକାର ମୁଁ ତାକୁ ଦୃଷ୍ଟିରେ ରଖିକିନା କିମ୍ବା ଗଭର୍ଣ୍ଣମେଣ୍ଟର ଯୋଜନା ଯାହା ଚାଲିଛି, ମୋରଟା କେଉଁଟା ମୋ ଗାଁ ଲୋକ ସହିତ ସେୟାର କରିବାର ଅଛି, ମୁଁ ସେ ବିଷୟକୁ ନେଇକରି ହିଁ ମୁଁ ପ୍ରୋସିଡ଼ିଂଟା ଲେଖିଥାଏ। ଏବଂ ଏଥର ଯେପରି ଆମର 27 ତାରିଖ ଦିନ ଆମର DSW madam ଏବଂ ଷ୍ଟେଟ୍ରୁ ଆମର ମ୍ୟାଡ଼ାମ୍ ଆସିଥିଲେ, ଆମର ମମତା ଆଡ଼ଭାଇଜର୍। ତ ସେମାନେ ଯେଉଁ ମୋ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଥିଲେ, ସେମାନେ ଦେଖିକିନା ଗଲେ ଯାହା ଯାହା, ମୁଁ ସେସବୁ ବିଷୟରେ ଉଲ୍ଲେଖ କରିଛି। ତ ସେହିପରି ଭାବରେ ଆପଣଙ୍କର ଯେଉଁଟା ମାନେ ଗାଁ ଲୋକ ସହିତ ସେୟାର କରିବାର ଥାଏ, ଆପଣ ତାକୁ ନିଜର ବିବରଣୀରେ ନିହାତି ଲିପିବଦ୍ଧ କରି ରଖିବେ। ଠିକ୍ ଅଛି। ତ ଠିକ୍ ଅଛି, ତାହେଲେ ଏହା ମୋର ନିଜର ରେଜିଷ୍ଟରଟା। ମୁଁ ଆପଣଙ୍କୁ ସବୁଥର ବାରମ୍ବାର କୁହେ, ମୁଁ ଯାହା ପ୍ରୋସିଡ଼ିଂ ଲେଖିଥାଏ ତାହା ନିଜ ରେଜିଷ୍ଟର ଯେଉଁ ଥାଏ, ମୁଁ ତାହାକୁ ହିଁ ଆପଣଙ୍କ ପାଖକୁ ମୋ ସମ୍ମୁଖକୁ ନେଇକି ଆସିଛେ। ମୁଁ ଭିଡ଼ିଓ ପାଇଁ ବିଲକୁଲ ବି ଅଲଗା କୌଣସି ମାନେ ବିବରଣୀ ଲେଖେ ନାହିଁ। ତ ଠିକ୍ ଅଛି, ଆପଣଙ୍କୁ ଗୋଟେ ଧାରଣା ଆସିଯିବ ଯେ ଗୋଟେ ଆମେ ଏହିପରି ଭାବରେ ଆମେ ବିବରଣୀ ଲେଖିବା। ଏହା ନୁହେଁ କି ଆମ ବିବରଣୀ କେବଳ ଯାହା ଆମେ ଭିଡ଼ିଓରେ ଦେଖିଲୁ ଆମେ ତାକୁ ହିଁ କରିଦେବା। ମୁଁ ସେହା ଚାହେଁ ନାହିଁ। ମୁଁ ଚାହେଁ ଆପଣମାନେ ନିଜେ ବିବରଣୀଟା ମାନେ ଗୋଟେ ଆଇଡ଼ିଆ ଆପଣଙ୍କୁ ମିଳିଯିବ ଯେ ନାଇଁ, ଆମକୁ ଏପରି ଭାବରେ ବିବରଣୀ ଲେଖିବାର ଅଛି। ଠିକ୍ ଅଛି, ତାହେଲେ ବହୁତ କିଛି କହିଗଲି, ସରି। ତାହେଲେ ମୁଁ ଏଇଟା ପଢ଼ି ଦେଉଛି ଏବେ। ଏଇଠି ଦେଖନ୍ତୁ, ଅଧିବେଶନ ନମ୍ବର ଅଦ୍ୟ ତା 30/9/2023 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଯାଞ୍ଚ କମିଟିର ମାସିକିଆ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଯାଞ୍ଚ କମିଟିର ସଭାପତି ସଭାପତିତ୍ୱ କରିଥିଲେ। ଆଲୋଚ୍ୟ ବିଷୟ ପୂର୍ବ ବୈଠକର ବିବରଣୀ ପଠନ କରାଗଲା। ସେପ୍ଟେମ୍ବର ମାସ ପୋଷଣ ମାସ ପାଳନ କରାଗଲା। ଏଥିରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ବିଷୟ ଉପରେ ଗ୍ରାମବାସୀମାନଙ୍କୁ ସଚେତନ କରାଗଲା, ଯେପରି ଜଳ ସଂରକ୍ଷଣ, ଅନ୍ନ, ଶ୍ରୀ ଅନ୍ନ, ରକ୍ତହୀନତା, ଯୋଗ, ଡାଇରିଆ, ପୋଷଣଯୁକ୍ତ ଖାଦ୍ୟ, ଗର୍ଭବତୀମାନଙ୍କର ଗର୍ଭାରାଇ, ଅନ୍ନପ୍ରାଶନ, ପ୍ରି ସ୍କୁଲ ସ୍ୱାଗତମ, ସୁପୋଷଣ, ପରିଷ୍କାର ପରିଚ୍ଛନ୍ନତା ବିଷୟରେ ସଚେତନ କରାଗଲା। 3, ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କ ନିମନ୍ତେ ଜୋତା କିଣିବା ବାବଦକୁ ଏକଟି ପିଲା ପିଛା 100 ଟଙ୍କା ହିସାବରେ ଆସିଅଛି। ଜୋତା ସଠିକ୍ ସମୟରେ କିଣିବା ବାବଦକୁ ପୂର୍ବ ବୈଠକରେ ଆଲୋଚନା ହୋଇଥିଲା। ସେପ୍ଟେମ୍ବର 27 ତାରିଖ ଦିନ ଆମ ଅଙ୍ଗନବାଡ଼ି କେନ୍ଦ୍ରକୁ DSW ଓ ଷ୍ଟେଟ୍ରୁ ମମତା ଆଡ଼ଭାଇଜର ମ୍ୟାଡ଼ାମ୍ ଆସିଥିଲେ ଏବଂ ମମତା ହିତାଧିକାରୀମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ପାଉଛନ୍ତି କି ସେ ପଚାରି ବୁଝିଥିଲେ। ହିତାଧିକାରୀମାନଙ୍କର ଉତ୍ତରରେ ସେମାନେ ସନ୍ତୁଷ୍ଟ ହେଲେ କି ଶିଶୁମାନଙ୍କର ଆକ୍ଟିଭିଟି ମଧ୍ୟ ଦେଖିଲେ। ପ୍ରତ୍ୟେକ ଦିନ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଉଥିବା ଗରମ ରନ୍ଧା ଖାଦ୍ୟର ମାନ ଯାଞ୍ଚ କରିବେ। ଗରମ ରନ୍ଧା ଖାଦ୍ୟ ଭୋଜନ ଓ ସକାଳ ଜଳଖିଆ ପାଇଁ କିଣାଯାଉଥିବା ସାମଗ୍ରୀ ଉଚ୍ଚମାନର ହେବା ଉଚିତ। ଏହା ପ୍ରତ୍ୟେକ ଦିନ ତଦାରଖ କରାଯିବ। ଅକ୍ଟୋବର ମାସରେ ଖର୍ଚ୍ଚ ହେବାର ଥିବା ରାଶିର ପରିମାଣ। ଆପଣଙ୍କୁ ମୁଁ ବାରମ୍ବାର କହିଛି, ଯେତେବେଳେ ଆପଣ ଯାଞ୍ଚ କମିଟି ବୈଠକ କରିବେ, ସେତେବେଳେ ଆମେ ଯୋଜନା ଆମେ ପ୍ରସ୍ତୁତ କରିଥାଏ। ଏହି ଯୋଜନା ଅନୁଯାୟୀ ଆମେ ମାନେ ଆମର କ୍ରୟ କରେ। ତେଣୁ କରିକି ଏହାକୁ ଲେଖିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଅକ୍ଟୋବର ମାସରେ ଖର୍ଚ୍ଚ ହେବାର ଥିବା ରାଶିର ପରିମାଣ। ମୋଟ ପ୍ରାକ୍ ବିଦ୍ୟାଳୟ ଶିଶୁ ସଂଖ୍ୟା 32 ଜଣ। ମୋର 32 ଜଣ ଶିଶୁ ଅଛନ୍ତି। ଗରମ ରନ୍ଧା ଖାଦ୍ୟ ବାବଦକୁ ଖର୍ଚ୍ଚ, ସକାଳ ଜଳଖିଆ ବାବଦକୁ ଖର୍ଚ୍ଚ, THR ବାବଦକୁ ଖର୍ଚ୍ଚ। ମୋଟ ଖର୍ଚ୍ଚ: ଗରମ ରନ୍ଧା ଖାଦ୍ୟ ଓ ସକାଳ ଜଳଖିଆ ଏବଂ THR ଅଣ୍ଡା, ଏହି ସମସ୍ତ ସାମଗ୍ରୀ ସାପ୍ତାହିକ ଖର୍ଚ୍ଚ ହିସାବରେ କିଣା ହେବ।
ଏହି ସାମଗ୍ରୀ କିଣିଥିବାର ରସିଦ ମଧ୍ୟ ଭାଉଚର ଖାତାରେ ରଖାଯିବ। ଯାଞ୍ଚ କମିଟି ବୈଠକରେ ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ ଧନ୍ୟବାଦ ଅର୍ପଣ କରାଗଲା। ତ ମୁଁ କେବଳ ଏତିକି ହିଁ ଲେଖିଛି ଯାଞ୍ଚ କମିଟି ରେଜିଷ୍ଟରରେ। ତ ଯଦି ଆପଣଙ୍କର ଆହୁରି କିଛି ଆଲୋଚନା କରିବାର ଥାଏ, ତାହେଲେ ତାହା ଆପଣ ନିହାତି ଆଲୋଚନା କରିବେ ଗ୍ରାମ ଲୋକଙ୍କ ସହିତ ଏବଂ ସେ ଅନୁଯାୟୀ ଆପଣ ନିଜର ପ୍ରୋସିଡ଼ିଂଟା ଲେଖିବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।